ଖୁବ୍ ସୁନ୍ଦର ଗୀତଟି ରିଲିଜ୍ ହୋଇସାରିଛି, ପ୍ରେମ ବହି ଜଳିଯିବ, ଯେଉଁଥିରେ କି ନିର୍ଦ୍ଦେଶନା ଦେଇଛନ୍ତି ବାବୁ ଭାଇ। ସେ ଆମକୁ ବହୁତ କୋପରେଟ୍ କରିଛନ୍ତି, ଯାହାଦ୍ୱାରା କି ଗୀତଟି ବହୁତ ସୁନ୍ଦର ଭାବେ ହୋଇସାରିଛି। ସେଇଟା ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ଆମେ ସୁଟିଂ କ୍ଷେତ୍ରରେ ତ ବହୁତ ପ୍ରକାର ମଜାମସ୍ତି କରିଥିଲୁ। ଏଇଟା ହେଉଛି ମୋ ଫାଷ୍ଟ ଟାଇମ୍, ଫାଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ବହୁତ ଖୁସି ଅଛି।
ବାବୁ ବାବୁଙ୍କ ତ ବହୁତ ନାଁ ଅଛି ରୋମାଣ୍ଟିକ୍ ଡିରେକ୍ଟର ଭାବରେ। ଗୀତରେ କେତେ ରୋମାଣ୍ଟିକ୍ ଥିଲା?
ଗୀତ ତ ବହୁତ ରୋମାଣ୍ଟିକ୍, ସେମିତି ଅଳ୍ପ ଅଳ୍ପ ରୋମାଣ୍ଟିକ୍। ଏତିକି କହିବି, ଗୀତଟି ବହୁତ ହିଁ ଭଲ ହେଇଛି। ଆପଣମାନେ ଯାଇକି ଦେଖି ବି ପାରିବେ ଗୀତଟିକୁ। ବାବୁ ଭାଇକି ମୋ ତରଫରୁ ବହୁତ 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 ହିଁ ଧନ୍ୟବାଦ, କାହିଁକିନା ଏଇଟା ମୋ ଫାଷ୍ଟ ଟାଇମ୍ ଭିଡ଼ିଓ ଆଉ ଏତେ ଭଲ ହେବ ମୁଁ ସେଟା ଭାବି ବି ନଥିଲି।
ପ୍ରେମ ବହି ଜଳିଯିବ, ଆଉ ଯେଉଁଟାକି ନିର୍ଦ୍ଦେଶନା ଦେଇଛନ୍ତି କି ବାବୁ ଭାଇ, ଆଉ ବହୁତ ସୁନ୍ଦର ଲାଗିଲା କି ତାଙ୍କ ନିର୍ଦ୍ଦେଶନା। ବହୁତ ସପୋର୍ଟ ବି ମୋତେ କରିଛନ୍ତି। ବହୁତ ସାରା ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛି, ବଟ୍ କେବେ ସ୍ୟାଡ଼ ସଙ୍ଗ୍ ହିଁ କେବଳ କରିଛି। ରୋମାଣ୍ଟିକ୍ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ମୋ ଟିମ୍ ବି ମୋତେ ବହୁତ ସାରା ସପୋର୍ଟ କରିଥିଲା ଆଉ ବାବା ଭାଇଙ୍କ କାମ ବି ବହୁତ ଭଲ ଲାଗିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବାବା ଭାଇକି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଥିଲେ, ଆଶା କରୁଛି ସେତିକି ବି ଭଲ ପାଇବା ଦେବେ।
ତା ହିରୋଇନ୍ କେତେ କୋଅପରେଟ୍ କରିଥିଲେ? ପ୍ରେମ ବହି ମାନେ ଜଳେଇଥିଲେ?
ବି ରୂପଶ୍ରୀ ଥିଲେ, ସେ ବି ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କଲି, ସେ ମୋତେ ବହୁତ କୋଅପରେଟ୍ କରିଥିଲେ ଆଉ ମୁଁ ବି କିଛି କୋଅପରେଟ୍ କରିଛି।
ଆଚ୍ଛା, ଏଇ ପ୍ରେମ ବହିଟି ସତରେ ପ୍ରେମ ହେଲା ନା ନାଇଁ ଜଳିଗଲା?
ପ୍ରେମ ତ ହେଇନି, ଆଗକୁ ହେବ।